ଅଶୋକଝର ପାର୍କରୁ ଚୋରି,ବିଭିନ୍ନ ଚୋରି ସାମଗ୍ରୀ ଜବତ, ଦୁଇ ଅଟକ। ସୁକିନ୍ଦା ବ୍ଲକ ଲମ୍ବ ପଞ୍ଚାୟତ ଅନ୍ତର୍ଗତ ଅଶୋକଝରଠାରେ ଥିବା ଅଶୋକଝର ପାର୍କରେ ଗତକାଲି ବିଳମ୍ବିତ ରାତିରେ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ସୁକିନ୍ଦା ବନ ବିଭାଗ ଖବର ପାଇଥିଲା। ସକାଳୁ ସୁକିନ୍ଦା ବନ ବିଭାଗ କର୍ମଚାରୀ ଚୋରି ହୋଇଥିବା ସ୍ଥାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇଥିଲେ, ଚୋରି ହୋଇଥିବା ସାମଗ୍ରୀ ଅଶୋକଝର ଗ୍ରାମରେ ରହିଛି। ସେହି ଗ୍ରାମର ଦୁଇ ଜଣ ସୋଦନ ସୋରେନ ଓ ଜିତୁ ବାସ୍କେ ଚୋରି କରିଥିବା ସୂଚନା ମିଳିଥିବା ବେଳେ ଘଟଣାର ତଦନ୍ତ କରି ସେହି ଗ୍ରାମରେ ଚଢ଼ାଉ କରି ସୋଦନ ସୋରେନ ଘରୁ ଚୋରି ହୋଇଥିବା ପାଇବ କିନ୍ତୁ ଶିକାର କରିବା ଫାଶ ଜାଲ ଜବତ କରିଥିବା ବେଳେ ପାଖ କୁଟାଗଦାରେ ଚୋରି ହୋଇଥିବା ଗଦି ତକିଆ ସହିତ ଗିରିଧାରୀ ଡାହି ଗ୍ରାମର ଚୋରି ହୋଇଥିବା ପାଣି ମଟରକୁ ଜବତ କରିଛି ସୁକିନ୍ଦା ବନ ବିଭାଗ। ଅଧିକ ତଦନ୍ତ ପାଇଁ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚାଲୁ ରଖିଥିବା ସୁକିନ୍ଦା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଦେଖାଯାଉ ଚୋରି କରିଥିବା ଲୋକ ଉପରେ ସୁକିନ୍ଦା ବନ ବିଭାଗ କଣ ପଦକ୍ଷେପ ନେଉଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।